ଆଜି ବୁଲିବା ସେଭେନ୍ଥ ସେଞ୍ଚୁରୀ ପର୍ଶୁରାମ ମନ୍ଦିର। ଏଠି ଏକ ଏମିତି ଶିବଲିଙ୍ଗ ଅଛି, ଯେଉଁଠାରେ କି ଗୋଟିଏ ଶିବଲିଙ୍ଗ ଭିତରେ ହଜାରଟି ଶିବଲିଙ୍ଗ ଅଛି। କୁହାଯାଉଛି କି ଗୋଟିଏ ଶିବଲିଙ୍ଗ ପୂଜିଆ ଯାହା, 12ଟି ଜ୍ୟୋତିର୍ଲିଙ୍ଗ ପୂଜିଆ ତାହା, ଆଉ ହଜାରଟି ଶିବଲିଙ୍ଗ ପୂଜିଆ ସମାନ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଇ। ମୁଁ ତୁମ ରାଜେଶ ଭାଇ, ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛୁ ଭୁବନେଶ୍ୱରର ଏକ ହିଡନ୍ ଲୋକେସନ୍, ମାନେ ପୂର୍ବପୁରୁଷର ବହୁତ ପୁରୁଣା ମନ୍ଦିର। ଯେମିତିକି ଆମର କୋଣାର୍କ ମନ୍ଦିର ଯେଉଁ ପଥର କାରୁକାର୍ଯ୍ୟରେ ହୋଇଥାଏ, ସେଇ ସେତିକି ବର୍ଷ ସେଇ ପୂର୍ବ କାଳର ମନ୍ଦିର ପର୍ଶୁରାମେଶ୍ୱର ଟେମ୍ପଲ, ଭୁବନେଶ୍ୱର। ତ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। କିଛି ଏଇଭଳିଆ। ଚିଣ୍ଟୁ, ଚନ୍ଦନ ଆଉ ଇଏ ହିରୋ ବାଙ୍କି। ଯେମିତିକି ଦେଖିପାରୁଥିବେ, ଏଠି ଗୋଟେ ଭାଷା କେଉଁ ଭାଷାରେ ଲେଖା ହେଇଛି, ଯିବା ବାବାଙ୍କୁ ପଚାରିବା। ମାନେ ସେତେବେଳେ ଯୁଗ ଯେଉଁ କି ସେତେବେଳେ କେଉଁ ଭାଷା ଚାଲେ, ସେଇ ଭାଷାରେ ଲେଖା ହେଇଛି ମନ୍ଦିର ପ୍ରଥମ ଗେଟ୍ରେ, ମାନେ ଏଣ୍ଟ୍ରି କରିବା ପୂର୍ବରୁ। ଆଉ ଯିବା ଭିତରକୁ। ଯେମିତିକି ଦେଖିପାରୁଥିବେ, ପୁରା ମନ୍ଦିର ଚାରିକର ଉପଠୁ ତଳ ଯାକେ ପୁରା କାରୁକାର୍ଯ୍ୟରେ ଭର୍ତ୍ତି ହେଇକି ଅଛି। ଏମିତି କେଉଁ ଜାଗା ନାହିଁ ଯେଉଁ କି ଖାଲି ନାହିଁ। ମାନେ ଆମ ହିନ୍ଦୁ ଧର୍ମରେ ଯାହା ବି ସବୁ କିଛି ଅଛି, ଘଟିଛି ଅଛି, ଆଉ ଯେତେ ବି ସବୁ ଦେବୀ ଦେବତା ଅଛନ୍ତି, ଚାରିକର ପ୍ରେଜେଣ୍ଟ କରାହେଇଛି କିଛି ଏଇଭଳିଆ। ପୁରା ମନ୍ଦିର ଚାରିକର, ପୁରା ଉପର ଯାକେ ଚାରିକର ସବୁ ଦେବୀ ଦେବତାଙ୍କର ମନ୍ଦିର, ମାନେ ଆମର ହିନ୍ଦୁ ଧର୍ମରେ ଯେତେ ବି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ପ୍ରେଜେଣ୍ଟ କରାହେଇଛି। ଟିକେ ବୁଲିକି ଆମେ ପହଞ୍ଚିଗଲୁ ଏକରକୁ। ଆଉ ମାନେ ମୁଁ ବୁଝିପାରୁନି, କାରଣ ଏତେ ଆମେ ରିସର୍ଚ୍ଚ କରିକି ଆସିନୁ, ଏଇ କରକୁ ଡାଇରେକ୍ଟ ଆଇଥିଲୁ ଆଉ ଦେଖିଲୁ ଏକରେ ଖାଲି ମାନେ ଇଏ କରାହେଇଛି, ପୂଜା ହେଉଛି, ଏଠି ମୂର୍ତ୍ତି ନାହାନ୍ତି। କାରଣ କ'ଣ ଭଗବାନ ଜାଣନ୍ତି କ'ଣ। ଆଉ ଏଠି ତାଙ୍କର ସେଇଭଳିଆ ଆଉ ଆମର ଖାଲି
ଜାଣିଛନ୍ତି ତାହେଲେ ଆମକୁ କମେଣ୍ଟ କରିବେ ଆଉ।
ହଁ, ଯେମିତିକି ଦେଖିପାରୁଥିବେ, ଏକରେ ଗୋଟେ ଶିବଲିଙ୍ଗ କରାଯାଇଛି, ମାନେ ତା ମନ୍ଦିର କରକୁ। ଆଉ ଏ ଶିବଲିଙ୍ଗ ଚାରିକର ହଜାରଟି ଶିବଲିଙ୍ଗ ଅଛି, କିଛି ଏମିତି ଏଇଭଳିଆ। ଆଉ କୁହାଯାଉଛି କି ଏ ଗୋଟିଏ ଶିବଲିଙ୍ଗ ପୂଜିଆ ଯାହା, 12ଟି ଜ୍ୟୋତିର୍ଲିଙ୍ଗ ପୂଜିଆ ସମାନ, ଆଉ ହଜାରଟି ଶିବଲିଙ୍ଗ ପୂଜିଆ ସମାନ। ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି। ଆଉ ମନ୍ଦିର ଚାରିକର, ପୁରା ଚାରିକର କାରୁକାର୍ଯ୍ୟ ହେଇଛି। ଯେତେ ବି ଆମ ହିନ୍ଦୁ ଧର୍ମରେ ଯେତେ ବି ଆମର ସବୁ ଦେବୀ ଦେବତା ଅଛନ୍ତି, ସମସ୍ତଙ୍କୁ ପ୍ରେଜେଣ୍ଟ କରାହେଇଛି କିଛି ଏଇଭଳିଆ। ମାନେ ପୁରା କାନ୍ଥ ଯାକ, ପୁରା ମନ୍ଦିର ଚାରିକର ଫୁଲ୍। ଆଉ କିଛି ଏଇଭଳିଆ। ଆଉ ଏକରେ ଶିବଲିଙ୍ଗ ଅଛି କିଛି ଏଇଭଳିଆ।